ହେଲେଣି। ନିବେଦନ କରିବି ପ୍ରଦୀପ୍ତ ଆଚାର୍ଯ୍ୟ ମହୋଦୟ।
ହରି।
ଓଡ଼ିଶା ସରକାରଙ୍କର ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ପ୍ରକାଶିତ
ଶ୍ରୀରାମ ଶରଣं ସମସ୍ତ ଜଗତାಂ ରାମं ବିନା କା ଗତି?
ପ୍ରସଙ୍ଗ। ଘୋଷଯାତ୍ରା ବିଷୟରେ
ରାମେଣ ପ୍ରତିହନ୍ୟତେ କଳିମଳम्।
ଏବଂ ଓଡ଼ିଶାର
ରାମାୟ କାର୍ଯ୍ୟं ନମଃ।
ଲେଖା ଏଥିରେ ପ୍ରକାଶିତ।
ରାମା ନାସ୍ତି ପରାୟଣं ପରତରं ରାମସ୍ୟ ଦାସୋऽସ୍ମ୍ୟହम्।
ସଂଗ୍ରହ କରିବା
ରାମେ ଭକ୍ତିରଖଣ୍ଡିତା ଭବତୁ ମେ। ଭୋ ରାମ ମାମୋద్ధର।
ପ୍ରସଙ୍ଗ ସଂଗ୍ରହ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ।
ଆଉ ଅଳ୍ପ କିଛି ବହି ଆମର କେନ୍ଦ୍ରରେ ଅଛି।
ମଞ୍ଚାସୀନ
ଏ ବହି ଆପଣମାନେ କୌଣସି
ଶ୍ରୀ ଜଗନ୍ନାଥ ମହାପ୍ରଭୁ
କିମ୍ବା ବହି ଦୋକାନ କୌଣସିଠାରେ ପାଇବେ।
ଏବଂ ସମ୍ମୁଖ ଭାଗରେ ମଞ୍ଚ ଉପରେ ଉପବେଶନ କରିଥିବା ପ୍ରଭୁଙ୍କ ସମ୍ମୁଖ ଭାଗରେ ସାଧୁ ସନ୍ଥ, ବ୍ରାହ୍ମଣ ସମାଜ ଏବଂ ସର୍ବୋପରି
ମେଳା ମହୋତ୍ସବ ସମସ୍ତ ସଦସ୍ୟ
ପବିତ୍ର ବଡ଼ଦାଣ୍ଡରେ ଜଗନ୍ନାଥଙ୍କର ଏଇ ଯୋଉ ପବିତ୍ର ମହୋତ୍ସବର ସମାବେଶ ଭିତରେ ଭଗବାନଙ୍କର କଥା, ଭଗବାନଙ୍କର ଚିନ୍ତନରେ ନିଜକୁ ହଜଉଥିବା ମଜଉଥିବା ସମସ୍ତ ଭକ୍ତବୃନ୍ଦ, ସିୟା ରାମମୟ ସବ ଜଗ ଜାନି କରौ ପ୍ରଣାମ ଯୋରି ଯୁଗ ପାନି।
ଆବାଳ ବୃଦ୍ଧ ପତ୍ରିକା ରଥଯାତ୍ରା
ସମସ୍ତଙ୍କୁ ପ୍ରଣାମ ପୂର୍ବକ ଆପଣମାନେ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି। ଏ କାର୍ଯ୍ୟକ୍ରମରେ ଆପଣମାନେ ଜଗନ୍ନାଥ ପ୍ରାଣ ହେଇଛନ୍ତି, ନିଜକୁ ଜଗନ୍ନାଥଙ୍କ ଠାରେ ସମର୍ପିତ କରିଛନ୍ତି, ସମର୍ପଣର ଭାବ ଆସିଛି। ଏ ସମସ୍ତ ଶ୍ରେୟ ବିଶେଷତଃ ସାଧୁମାନଙ୍କ କୃପାରୁ ହିଁ ହେଇଥାଏ। ପୂର୍ବରୁ କହୁଥିଲେ, ସାଧୁ ହେଉଛନ୍ତି ମଳୟ ପବନ ସହିତ ସମାନ। ଆମେ ସମସ୍ତେ ଜୀବନ ଯନ୍ତ୍ରଣା ଭିତରେ ଜର୍ଜରିତ ହେଇ, ସଂସାର ଚକ୍ରରେ ପେଶି ହେଇ ହେଇ ଆମେ ନିଜକୁ ହଜେଇ ସାରିଛୁ, ଆମ ସତ୍ତାକୁ ଭୁଲି ଯାଇଛୁ। ଆମେ ଜାଣିନୁ ଆମେ କିଏ ପ୍ରକୃତରେ। ସେ ସତ୍ତାକୁ ଭୁଲିଯିବା ଭିତରେ ଆମକୁ ମନ ପକେଇ ଦିଅନ୍ତି ସାଧୁମାନେ ଯେ ହେ ସମାଜ, ହେ ମଣିଷ, ତୁ ନିଜକୁ ଖୋଜେ, ନିଜକୁ ଚିନ୍ତନ କରେ, ତୋର ବାସ୍ତବ ସ୍ୱରୂପକୁ ଦେଖେ, ତୁ ପ୍ରକୃତରେ କିଏ। ଏ ସାଧୁମାନଙ୍କ କୃପା। ଦ୍ୱିତୀୟ କଥା ଆପଣମାନଙ୍କୁ କହିବି, ଏ ସମାଜରେ ଯଦି ସଂସ୍କାରମୂଳକ କାର୍ଯ୍ୟ, ସଂସ୍କାରମୂଳକ ପଦ୍ଧତି, ଚିନ୍ତନର ବିକାଶ ଘଟେ, ସେଥିପାଇଁ ବ୍ରାହ୍ମଣ ମାନଙ୍କର ମୁଖ୍ୟ ଭୂମିକା ଅଛି। ବ୍ରାହ୍ମଣ ମାନଙ୍କର ମୁଖ୍ୟ ଭୂମିକା ଅଛି। ବ୍ରାହ୍ମଣ ମାନଙ୍କ ପାଇଁ ହିଁ ଭଗବାନ ଅବତୀର୍ଣ୍ଣ ହୁଅନ୍ତି। ଆପଣମାନେ ଗୀତାରେ ଶୁଣିଥିବେ, ପଢିଥିବେ ମଧ୍ୟ, ଭଗବାନ ତିନୋଟି କାର୍ଯ୍ୟ କରିବା ପାଇଁ ସଂସାରରେ ଅବତୀର୍ଣ୍ଣ ହୁଅନ୍ତି। କଣ? ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତିନିଟା କାମ କରିବା ପାଇଁ ଭଗବାନ ଅବତୀର୍ଣ୍ଣ ହୁଅନ୍ତି। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ। ସାଧୁମାନଙ୍କୁ ପରିତ୍ରାଣ କରିବେ, ଦୁଷ୍କୃତର ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର ବିନାଶ କରିବେ ଏବଂ ଧର୍ମକୁ ପ୍ରତିଷ୍ଠା କରିବେ। ଏଥିରେ ସାଧୁମାନଙ୍କ ଯେତିକି ଭୂମିକା ଅଛି, ବ୍ରାହ୍ମଣ ମାନଙ୍କର ମଧ୍ୟ ସେତିକି ଭୂମିକା ଅଛି। କାହିଁକି? ସମାଜରେ ସଂସ୍କାର ଆଣିବା ପ୍ରତ୍ୟେକ ବ୍ରାହ୍ମଣ ମାନଙ୍କ ଠାରୁ ଆମେ ଶିଖିବା। ବ୍ରାହ୍ମଣ ଭାଇମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ମୁଁ କହିବି ଯେ ଆମେ ଯଦି ସଂସ୍କାରିତ ହେବା, ଆମକୁ ସମାଜ ଅନୁକରଣ କରିବ। ଆମେ ଯଦି ସଂସ୍କାରିତ ହେବା, ସମାଜ ଆମ ପଛରେ ଗୋଡେଇବ। କିନ୍ତୁ ଆମେ ସଂସ୍କାରିତ ରହୁ। ଆମେ
।